ବିଷ ମଞ୍ଜି ପୋତିବାକୁ ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଏବଂ ଅମିତ ଶାହାଙ୍କ ଆଲୋଚନାକୁ ନେଇ ଲାଗିଲା କଳ୍ପନା ଜଳ୍ପନା। ନବୀନଙ୍କୁ ଧନ୍ୟବାଦ ଦେବାକୁ ଓଡ଼ିଶା ଆସୁଛନ୍ତି ଅମିତ ଶାହା ନା ଟାଇମ୍ ବମ୍ ଖଞ୍ଜିବାକୁ ଆସୁଛନ୍ତି? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଆସୁଛନ୍ତି ବିଜେପି ଚାଣକ୍ୟ ତଥା ଦଳର କିଙ୍ଗ ମେକର ଅମିତ ଶାହା। ଆଉ ମୁଖ୍ୟମନ୍ତ୍ରୀ ନବୀନ ଏବଂ ଅମିତ ଶାହାଙ୍କ ମଧ୍ୟରେ କ'ଣ ହୋଇପାରେ ଆଲୋଚନା, ଯାହାକୁ ନେଇ ଏବେ ସବୁଆଡ଼େ ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଉଭୟ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଶାହା ଯୋଗ ଦେବା ନେଇ ସ୍ଥିର ହୋଇଥିଲେ ବି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବିଜେପିର ଚାଣକ୍ୟ ତଥା ବିଜେପିର କିଙ୍ଗ ମେକର ଭାବେ ପରିଚିତ ଅମିତ ଶାହା ନବୀନ ପଟ୍ଟନାୟକଙ୍କ ସହ କ'ଣ କଥା ହେବେ, ସେ ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଗତ ମଙ୍ଗଳବାର ଦିଲ୍ଲୀ ବିଲ୍କୁ ସମର୍ଥନ ଏବଂ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି ସଂସଦରେ ମୋଦିଙ୍କୁ ଖୋଲା ସମର୍ଥନ ଘୋଷଣା କରିଥିଲା ବିଜେଡି। ତେବେ ଶୁକ୍ରବାର ବିଜେପି ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। 35 ଜଣିଆ ତାଲିକା ଜାରି କରିଛନ୍ତି ବାବୁ ମନମୋହନ ସାମଲ। ତେଣୁ ନୂଆ ଟିମ୍ ସହିତ ଆଲୋଚନା କରିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଉ ନିର୍ବାଚନ ପାଇଁ ଦେବେ ନୂଆ ମନ୍ତ୍ର। ନୂଆ ଟିମ୍ର ପ୍ରାଥମିକତାରେ ଏବେ ଆଗାମୀ ନିର୍ବାଚନ। ହଁ ଆଜ୍ଞା, ସୂଚନା ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଶାହା ଆଜି ରାତି 10ଟା 45 ମିନିଟ୍ରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଶ୍ରୀ ଶାହା ସିଧା ମେଫେୟାର ହୋଟେଲ ଯାଇ ରାତ୍ରି ଯାପନ କରିବେ। ଶନିବାର ପୂର୍ବାହ୍ନ 10ଟା 50 ମିନିଟ୍ରେ ହୋଟେଲରୁ ବାହାରି ଶ୍ରୀ ଶାହା ଲୋକସେବା ଭବନ ଯିବେ। ସେ ସମ୍ମିଳନୀ କକ୍ଷରେ ଭର୍ଚୁଆଲ ମୋଡରେ ଏକାଧିକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ସେହି କକ୍ଷରେ ଆୟୋଜିତ ହେବାକୁ ଥିବା ବୈଠକରେ ନକ୍ସଲ ଦମନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟର ବରିଷ୍ଠ ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନେ ଯୋଗ ଦେବେ। ମଧ୍ୟାହ୍ନ 1:05ରେ ଶ୍ରୀ ଶାହା ମେଫେୟାରରୁ ବାହାରି ରାମ ମନ୍ଦିର ନିକଟ ବିଜେପି ଦଳୀୟ କାର୍ଯ୍ୟକ୍ରମରେ ପହଞ୍ଚିବେ। ସେଠାରେ ସନ୍ଧ୍ୟା 5ଟା ଯାଏ ରାଜ୍ୟସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଏବଂ ନେତୃବୃନ୍ଦଙ୍କ ନେଇ ଏକ ରୁଦ୍ଧଦ୍ୱାର ବୈଠକ ଚାଲିବ। ବୈଠକରେ ଶାହା ଆଗାମୀ ନିର୍ବାଚନ ପାଇଁ ଦଳୀୟ ନେତୃବୃନ୍ଦ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ବାଣ୍ଟିବେ। ସନ୍ଧ୍ୟା 5ଟା 5ରେ ସେ ବିମାନ ବନ୍ଦର ଅଭିମୁଖେ ବାହାରିବେ। ବିମାନ ବନ୍ଦରରେ ଆୟୋଜିତ ଏକ ବୈଠକରେ 5ଟା 20 ମିନିଟ୍ରୁ ପାଖାପାଖି ଅଧଘଣ୍ଟା ଯୋଗ ଦେବେ ଏବଂ ପରେ ସନ୍ଧ୍ୟା 6ଟାରେ ସେ ଦିଲ୍ଲୀ ଫେରିଯିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ତେବେ ବିଜେପି ଚାଣକ୍ୟ ଶ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହୋଇଉଠିଛି। 24 ନିର୍ବାଚନ ପୂର୍ବରୁ କର୍ମୀଙ୍କୁ ଗୁରୁମନ୍ତ୍ର ବେଶ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଥିବା ବେଳେ ମିଶନ 24 ପୂର୍ବରୁ ବିଜେଡି ବିଜେପି ସମ୍ପର୍କ ନେଇ ରାଜନୈତିକ ମହଲରେ ଏବେ ଜୋର ଧରୁଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିରସା ନ୍ୟୁଜ୍।